ନଭେମ୍ବର 22 ତାରିଖ ପୂର୍ବରୁ ସରିବ ବିହାର ନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତେବେ ନିର୍ବାଚନ ତାରିଖ ଓ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ସେ ସମ୍ପର୍କରେ ପରେ ଘୋଷଣା କରାଯିବ। ନିର୍ବାଚନ ପରିଚାଳନା ପାଇଁ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ତାଲିମ ଦିଆଯାଇଛି। ବିହାର ବିଧାନସଭା ନିର୍ବାଚନକୁ ତ୍ରୁଟିଶୂନ୍ୟ କରିବା ପାଇଁ 17ଟି ନୂଆ ଉପକ୍ରମ ଆରମ୍ଭ କରାଯାଇଛି। ଇଭିଏମ୍ ଗୁଡ଼ିକରେ ପ୍ରାର୍ଥୀଙ୍କ ରଙ୍ଗୀନ ଓ ବଡ଼ ଫଟୋ ରହିବ। ଏହା ସହିତ ପ୍ରାର୍ଥୀମାନଙ୍କ ସିରିଏଲ ନମ୍ବର ମଧ୍ୟ ସ୍ପଷ୍ଟ ଭାବେ ଦେଖାଯିବ। ନୋଟା ସିରିଏଲ ନମ୍ବର ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ଏହା ସହିତ ଇଭିଏମ୍ ପେପରର ଆକାର ମଧ୍ୟ ବୃଦ୍ଧି କରାଯାଇଛି। ବିଧାନସଭା ନିର୍ବାଚନଗୁଡ଼ିକରେ ଗୋଲାପୀ ରଙ୍ଗର ଇଭିଏମ୍ ପେପର ବ୍ୟବହାର ହେବ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ବାଦବିବାଦ ସୃଷ୍ଟି ହୋଇଥିବା ବେଳେ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣି ଲୋକଙ୍କ ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି ନିର୍ବାଚନ କମିଶନ। ବିହାର ବିଧାନସଭା ନିର୍ବାଚନରେ ଲାଗୁ ହେଉଥିବା ସଂସ୍କାରଗୁଡ଼ିକ ଦେଶର ଅନ୍ୟ ନିର୍ବାଚନଗୁଡ଼ିକରେ ମଧ୍ୟ ଲାଗୁ ହେବ।
बिहार के विधानसभा की कालावधि 22 नवंबर तक समाप्त हो रही है और उसके पहले ही चुनाव संपन्न होंगे। पूरी चुनाव आयोग की टीम पिछले 2 दिनों से बिहार में है। हालांकि इसके पहले भी हमारे वरिष्ठ अधिकारी पूरे बिहार का दौरा कर चुके हैं। आने के बाद सबसे पहले चुनाव आयोग ने बिहार की सभी मान्यता प्राप्त राजनीतिक दलों के साथ बैठक की। ये कार्य 24 जून 2025 से शुरू हुआ और कालावधि पूर्ण होने से पहले ही समयबद्ध तरीके से सभी मतदाताओं के सहयोग के साथ समाप्त हुआ।